ଆଜିର ଏଇ ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ଥିବା ମାନସାଙ୍କ ବହିର ମାନସାଙ୍କ ପ୍ରଶ୍ନର ପଞ୍ଚମ ଶ୍ରେଣୀ ପାଠ 7 ଲାଭ କ୍ଷତି ବିଷୟରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଗୋଟିଏ ଭିଡ଼ିଓରେ ଆମେ ଲାଭ କ୍ଷତି ପାଠର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନେ, ତାହେଲେ ଏଇ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକରି ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିପାରିବା। ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ବା ନୂଆକିରି ଭିଡ଼ିଓ ଦେଖୁଛେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା ଏବଂ ନିଜର ସୁଚିନ୍ତିତ ମତାମତ ଦେବା, ଯାହା ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବାରେ ମୋତେ ଉତ୍ସାହିତ କରିବାକୁ ହେବ। ତେବେ ଆଜି ଆମେ ଏ 13 ନମ୍ବରର ଠୁ ଆଲୋଚନା କରିବା। ଠିକ୍ ଅଛି। ଏବେ 13 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ ଗୋଟିଏ ମେସିନକୁ 2000 ଟଙ୍କାରେ କିଣି ମୂଳ କିଣା ଉପରେ ଶତକଡ଼ା 70 ଅଧିକ କରି ବିକ୍ରି ଦାମ ମେସିନ୍ ଉପରେ ଲେଖିଲା। ବିକ୍ରି କଲାବେଳେ ସେ କ୍ରେତାଙ୍କୁ ଶତକଡ଼ା 20 ଛାଡ଼ ଦେଲା। ତେବେ ତାର ଶତକଡ଼ା କେତେ ଲାଭ ହେଲା? ଦେଖ, ଆମେ ବିଭିନ୍ନ ପ୍ରକାରର ଜିନିଷ ଦୋକାନରୁ କିଣୁଛେ, ଡ୍ରେସ୍, ଚପଲ, ଘଣ୍ଟା, ଏମିତି ଅନେକ ଜିନିଷ କିଣୁଛେ ଏବଂ ଦୋକାନୀମାନେ ଗରାଖମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଅଫର୍ ଦେଇଥାନ୍ତି। ଆମେ ସବୁବେଳେ ଅଫର୍ ଖୋଜିକି ମଧ୍ୟ ଜିନିଷ କିଣୁଛେ, କିନ୍ତୁ ସେ ଅଫର୍ କଥା ଆମେ ବୁଝୁନେ। ଆମେ ଭାବୁଛେ ବୋଧେ ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି ମିଳିଯାଉଛି, ମାଗଣା ମିଳିଯାଉଛି। ପ୍ରକୃତରେ ତା ନୁହେଁ। ଆମକୁ ସେ ଯେତେ ଫ୍ରି ଦେବେ, ସେଇଟା ତାକୁ ତାର କିଣା ଦାମରେ ସେତେ ତାଠୁ ଅଧିକ କରିବେ ଏବଂ ସେଥିରୁ କିଛି କାଟିଦେବେ, ଫ୍ରି ଦେଇଦେବେ, ଅର୍ଥାତ୍ କିଛି ରିହାତି ଦେଇଦେବେ ଆମକୁ। ତେଣୁ ତାର ହିସାବ ଆମେ କରିବା। ସାଧାରଣତଃ ଦୋକାନୀମାନେ ବା ବ୍ୟବସାୟୀମାନେ ଗରାଖଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ରିହାତି ଦେଇଥାନ୍ତି, ଛାଡ଼ ବୋଲି ଯାହାକୁ କୁହାଯାଏ। ଆମେ ଇଂରାଜୀରେ ତାକୁ କହୁଛେ ଡିସକାଉଣ୍ଟ ବା 40%, 30%, 20% ଅଫ୍ ବୋଲି କୁହାହେଉଛି, ଡିସକାଉଣ୍ଟ ବୋଲି କୁହାହେଉଛି। ଏବଂ ଆଉ କେତେକ ଜିନିଷରେ ମଧ୍ୟ ଆମେ ଜାଣିଛେ, ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଫ୍ରି, ଇଏ ମଧ୍ୟ ଏକ ଡିସକାଉଣ୍ଟ, ଯେଉଁଟାକୁ ଗୋଟେ ପରେ ଗୋଟେରେ ଗୋଟେ ଫ୍ରି ବା ଏମିତି ଅନେକ ସବୁ କିଛି ପରିମାଣ ମଧ୍ୟ କ୍ୱାଣ୍ଟିଟିରେ ମଧ୍ୟ ଅଧିକା ଦିଆଯାଇଥାଏ। ଯେମିତି 100 ଗ୍ରାମର ଗୋଟେ ପେଷ୍ଟଟେ, ସେଥିରେ ଫ୍ରି ଥାଏ 10%, ଅର୍ଥାତ୍ ଯେତିକି 100 ଗ୍ରାମର ପେଷ୍ଟରେ ଆଉ 10 ଗ୍ରାମ ଫ୍ରି ଥାଏ, ଅର୍ଥାତ୍ 110 ଗ୍ରାମ ସେଇଠି, କିନ୍ତୁ ରେଟ୍ଟି 100 ଗ୍ରାମ ବୋଲି କୁହାଯାଏ। ତେବେ ଏମିତି ଅନେକ ଲୋଭନୀୟ ଡିସକାଉଣ୍ଟ ମାନେ ବଜାରରେ ଆମେ ଦେଖିଛେ। ଆମେ ସେଇଭଳି ଗଣିତର ସମାଧାନ କରିବା ଆଜିର ଏଇ ଭିଡ଼ିଓରେ। ଏଇ 13 ନମ୍ବରରେ ଜଣେ ଦୋକାନୀ ଗୋଟିଏ ମେସିନକୁ 2000 ଟଙ୍କାରେ କିଣିଛି। ତାର ମୂଳ କିଣା ହେଲା, କିଣା ଦାମ 2000 ଟଙ୍କା। ତେବେ ମେସିନର କିଣା ଦାମ, ମେସିନର କିଣା ଦାମ ହେଉଛି 2000 ଟଙ୍କା। ଏଥିରେ ସେ କ'ଣ କଲା ନା କିଛି ଡିସକାଉଣ୍ଟ ଦେଇକି ତାକୁ ବିକ୍ରି କରିବା ପାଇଁ ଚାହିଁଲା ଏବଂ ଡିସକାଉଣ୍ଟ ଦେବା ପାଇଁ ହେଲେ ସେ ଡିସକାଉଣ୍ଟ ଦେଲା, ସେଥିରେ ଶତକଡ଼ା 20 ଛାଡ଼ କଲା ଏବଂ ସେଥିରେ ସେ କ'ଣ କରିଛି ନା କିଣା ଦାମରେ ଶତକଡ଼ା 70 ଅଧିକ କରିକିରି ବିକ୍ରି ଦାମ ଲେଖିଛି, ଅର୍ଥାତ ତାକୁ ଲିଖିତ ଦାମ ବୋଲି କୁହାଯାଏ। ଆମେ ଦୋକାନମାନଙ୍କରେ ଯେଉଁଠି କିଣୁଛେ, ଜିନିଷରେ ଏକ ଦାମ ଲେଖାଥାଏ ଆଉ ତା ସେଇ ଦାମରୁ ହିଁ ଡିସକାଉଣ୍ଟ ଦିଆଯାଇଥାଏ। ତେଣୁ ସେଇ ଯେଉଁ ଦାମ ଜିନିଷ ଉପରେ ଲେଖା ଥାଏ, ତାକୁ କୁହାଯାଏ ଲିଖିତ ମୂଲ୍ୟ। ତେବେ ଶତକଡ଼ା 70 ଅଧିକ କରିକି, କିଣା ଦାମର ଶତକଡ଼ା 70 ଅଧିକ କରିକି ସେ ଲିଖିତ ଦାମ ଲେଖିଲା। ତେବେ କେତେ ଦାମ ଲେଖିଲା ସେ ପ୍ରଥମେ ବାହାର କରିବା। ଲିଖିତ ଦାମଟା କେତେ ବା ଲିଖିତ ମୂଲ୍ୟ। ଦେଖ, ଲିଖିତ ମୂଲ୍ୟ ହେଲା କେତେ ନା 2000 ଶତକଡ଼ା 70 ବୃଦ୍ଧି କଲା। ହେଁ ବୋଲେ 2000 ଟଙ୍କାର ଶତକଡ଼ା 70 ବଢ଼େଇ ଦେଲା। 2000 ଗୁଣନ 70 ବିଭକ୍ତ 100। ଏବେ ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦେଲେ କେତେ ହେଲା? 2 ସତା 14 ଆଉ ଯୋଡ଼ିଏ ଶୂନ, ଅର୍ଥାତ 1400 ଟଙ୍କା ତା ଉପରେ ଅଧିକ କରିକି ଲେଖିଲା। ତାହେଲେ ଲିଖିତ ଦାମଟା କେତେ ହେଲା ନା 2000 ଟଙ୍କାରେ କିଣା ହେଇଛି, ଯୋଗ 1400 ଆଉ ଅଧିକ କରାହେଲା। ଏବେ 3400 ଟଙ୍କା ହେଉଛି ଲିଖିତ ମୂଲ୍ୟ। ଏବଂ ଲିଖିତ ମୂଲ୍ୟ ଯେତେ ଥିଲା ସେ ମେସିନରେ, ସେଥିରୁ ଶତକଡ଼ା 20 ରିହାତି ଦିଆଗଲା। ରିହାତି ପରିମାଣ ହେଲା, ରିହାତି ଯାହାକୁ ଆମେ ଡିସକାଉଣ୍ଟ ବୋଲି କହୁଛେ, ରିହାତି ହେଉଛି ଶତକଡ଼ା 20। ଶତକଡ଼ା 20 ଅର୍ଥ ରିହାତିଟା ସବୁବେଳେ ଲିଖିତ ଦାମରେ ଦିଆଯାଏ। ଯେତେ ଟଙ୍କା ଲେଖା ହେଇଥାଏ ତାର ଶତକଡ଼ା 20 ରିହାତି ଦିଆଯାଏ, ଛାଡ଼ କରିଦିଆଯାଏ। ବୋଲେ ଲିଖିତ ଦାମ ହେଉଛି କେତେ? 3400। 3400ର ଶତକଡ଼ା 20 ରିହାତି ଦିଆଯିବ ବୋଲେ ଛାଡ଼ କରିଦିଆଯିବ। ବୋଲେ 3400ର ଶତକଡ଼ା 20 କେତେ ନା 3400 ଗୁଣନ 20 ବିଭକ୍ତ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା। ବୋଲେ 34 ଦୁଗୁଣେ 2 ଚଉକୁ 8, 2 ତିରିକି 6 ଆଉ ଗୋଟିଏ ଶୂନ, 680 ଟଙ୍କା। 680 ଟଙ୍କା ହେଉଛି ରିହାତିର ପରିମାଣ। ଏତିକି ଟଙ୍କା ସେ ତାକୁ ଛାଡ଼ କରିଦେଲେ ହେଲା। ତେବେ ଏବେ 680 ଟଙ୍କା କେଉଁଥିରୁ କଟା ହେବ ନା ଲିଖିତ ଦାମରୁ 600, 3400ରୁ 680 ଟଙ୍କା ମାଇନସ୍ କରିଦେଲେ ବିକ୍ରି ଦାମ ହେଲା। ତେବେ ବିକ୍ରି ଦାମ ହେଲା, ବିକ୍ରି ଦାମ ସମାନ ଲିଖିତ ଦାମ ଥିଲା 3400 ଫେଡ଼ାଣ 680। ଫେଡ଼ିଦେଲେ ଶୂନ ଶୂନ ଗଲେ ଶୂନ, 10ରୁ 8 ଗଲେ 2, ଆଉ 3 6 3, 13ରୁ 6 ଗଲେ 7, 2720 ଟଙ୍କା ହେଲା ସେ ମେସିନ୍ର ବିକ୍ରି ଦାମ। ଏବେ ପ୍ରଶ୍ନ ହେଉଛି ଶତକଡ଼ା କେତେ ଲାଭ ହେଲା? ଶତକଡ଼ା କେତେ ଲାଭ? ଏବେ ଲାଭର ପରିମାଣ କେତେ ନା ଲାଭ ପରିମାଣ କିଣା ହେଇଥିଲା କେତେରେ? କେତେରେ କିଣା ହେଇଥିଲା? 2000 ଟଙ୍କାରେ। ବିକ୍ରି ହେଲା କେତେରେ? 2720ରେ। ତେବେ ଲାଭ ହେଲା କେତେ ନା 2720 ଫେଡ଼ାଣ 2000 ସମାନ 720 ଟଙ୍କା ହେଉଛି ସେ ମେସିନରେ ତାକୁ ଲାଭ ମିଳିଲା ଦୋକାନୀକୁ। ତେବେ ଶତକଡ଼ା କେତେ ଲାଭ ହେଲା ସେଇଟା ନା ଶତକଡ଼ା ଲାଭ ବାହାର କରିବା ପାଇଁ ହେଲେ ଲାଭ ବିଭକ୍ତ ସମାନ, ହଁ, ଲାଭ ବିଭକ୍ତ କିଣା ଦାମ ହେଲା। ଏ ସୂତ୍ର ତ ଜାଣିଛେ ଆମେ। ଲାଭ ହେଉଛି କେତେ ନା 720 ବିଭକ୍ତ କିଣା ଦାମ ହେଲା 2000 ଗୁଣନ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା। ଏବେ ଏ ଗୋଟେ ଶୂନ ଗୋଟେ ଶୂନ ମଧ୍ୟ କଟିଗଲା। ଏଠୁ 72କୁ 2ରେ କାଟିଲେ 2 ତିରିକି 6, 1 ବଳିଲା, 2 ଶହକ 12। ବୋଲେ ଶତକଡ଼ା 36%। 14 ନମ୍ବର, ମହୁ କିଗ୍ରା ପ୍ରତି 80 ଟଙ୍କା ଦରରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା। ତେବେ ମହୁର ମୂଳ କିଣା କେତେ, କେତେ ଟଙ୍କାରେ କିଣା ହେଇଥିଲା? ଏଠି ବିକ୍ରି ଦାମ ଦେଇଛି ଆଉ ଲାଭ ଦେଇଛି ଶତକଡ଼ା 25। ବୋଲେ ବିକ୍ରି ଦାମ ଆଉ ଲାଭ ଥିଲେ ଆମେ ସିଧାସଳଖ ଭାବେ କିଣା ଦାମ ବାହାର କରିପାରିବା। ତେବେ ଏହାର ବିକ୍ରି ଦାମ ହେଲା କେତେ? ବିକ୍ରି ଦାମ ସଂକ୍ଷିପ୍ତରେ କରିବା। ବିକ୍ରି ଦାମ ହେଉଛି ମହୁର 80 ଟଙ୍କା ଆଉ ଏଥିରେ ଲାଭ ହେଇଛି, ଲାଭ ହେଇଛି କେତେ ନା ଶତକଡ଼ା 25, ଶତକଡ଼ା 25 ଲାଭ ହେଇଛି। ଦେଖ, ପ୍ରଶ୍ନରେ ବିକ୍ରି ଦାମ ଆଉ ଶତକଡ଼ା ଲାଭ ଥିଲେ ଆମେ କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା କିଣା ଦାମ ସମାନେ ବିକ୍ରି ଦାମ ଗୁଣନ 100, ବିକ୍ରି ଦାମ ଗୁଣନ 100 ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ହେଲା, ବିକ୍ରି ଦାମ ହେଲା କେତେ? 80 ଗୁଣନ 100। ଏ ହେଲା ତାର ସୂତ୍ର। ବିକ୍ରି ଦାମ ଗୁଣନ 100, ଶତକଡ଼ା ଲାଭ ହେଇଥିଲେ ଯୋଗ କରାହେବ 100ରେ, ବୋଲେ 100 ଯୋଗ ଶତକଡ଼ା ଲାଭ, ଅର୍ଥାତ୍ 100ରେ ଶତକଡ଼ା 25 ମିଶିଲେ ହେଲା 125। ଏଭଳି ଭାବେ ଆମେ ସିଧାସଳଖ କରିପାରିବା। 25 ଚଉକୁ 100, 25 ପଞ୍ଚା 125 ଏବଂ 80କୁ 5ରେ କାଟିଲେ 16। ଏବେ 16 ଟଙ୍କା ହେଉଛି, ଏ 16 ଚଉକୁ 64, ଏଠି 4 ଅଛି, 16 ଚଉକୁ ହେଲା 64 ଟଙ୍କା। ବୋଲେ ସେ ମହୁର କିଣା ଦାମ ହେଲା 64 ଟଙ୍କା। ଏବେ ଆମେ 15 ନମ୍ବର, ଖଣ୍ଡିଏ ଶାଢ଼ୀକୁ 250 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା। କେତେ ଦରରେ ବିକିଥିଲେ ଶତକଡ଼ା 30 ଲାଭ ହୋଇଥାନ୍ତା? ଏଠି ମଧ୍ୟ ବିକ୍ରି ଦାମ ଅଛି। ଶାଢ଼ୀର ବିକ୍ରି ଦାମ, ଶାଢ଼ୀର ବିକ୍ରି ଦାମ କେତେ? 250, 250 ଟଙ୍କା ଏବଂ ସେଥିରେ ଲାଭ ହେଇଛି ଶତକଡ଼ା 25, ଲାଭ ସମାନ ଶତକଡ଼ା 25। ଏବେ ଆମେ କେତେରେ ବିକିଥିଲେ ଶତକଡ଼ା 30 ଲାଭ ହେଇଥାନ୍ତା? ତାହେଲେ କିଣା ଦାମକୁ ଆମକୁ ବାହାର କରିବାକୁ ପଡ଼ିବ। କିଣା ଦାମ ବାହାର କରିବା ପାଇଁ ଆମେ ସିଧାସଳଖ ଏଇ ସୂତ୍ରକୁ ବ୍ୟବହାର କରିକି ବାହାର କରିପାରିବା। କିଣା ଦାମ ହେଲା କ'ଣ ନା ବିକ୍ରି ଦାମ ଗୁଣନ 100, ବୋଲେ 250 ଗୁଣନ 100, ଆଉ ଲାଭ ହେଇଥିଲେ 100ରେ ଶତକଡ଼ା ଲାଭ ଯୋଗ କରିବା ହେଲା, ବୋଲେ 100 ଯୋଗ 25 ହେଲା 125। ଆମେ 25 ଏଇଟା ଦୁଗୁଣା କରିଦିଅ, 25 ଦୁଗୁଣା 250, ଏବେ 100 ଦୁଗୁଣା ହେଲା 200 ଟଙ୍କା। ତେବେ ସେ ଶାଢ଼ୀର କିଣା ଦାମ ହେଉଛି 200 ଟଙ୍କା। ତାହେଲେ କେତେ ଟଙ୍କାରେ ବିକିଲେ ଏବେ ଶତକଡ଼ା 30 ଲାଭ ହେବ? ତାହେଲେ ବିକ୍ରି ଦାମ କେତେ? ଆମେ 200 ଟଙ୍କାର ଶତକଡ଼ା 30 ବାହାର କରିକି କରିପାରିବା କିମ୍ବା ସଂକ୍ଷେପରେ ଆମେ ତା'ର ନିର୍ଣ୍ଣୟ କରିପାରିବା। ବିକ୍ରି ଦାମ ବାହାର କରିବା ପାଇଁ ହେଲେ ବିକ୍ରି ଦାମ ସମାନ କିଣା ଦାମ ଗୁଣନ କିଣା ଦାମ ଗୁଣନ 100 ଯୋଗ 100 ଯୋଗ ଶତକଡ଼ା ଲାଭ। ଏଥିରେ ଲାଭ ହେଇଛି, ତେଣୁ 100ରେ ଶତକଡ଼ା ଲାଭ, 100 ଯୋଗ ଶତକଡ଼ା ଲାଭ ବିଭକ୍ତ 100, ଏ ହେଉଛି ତା'ର ସୂତ୍ର। ବୋଲେ 100 କିଣା ଦାମ ହେଉଛି କେତେ ନା 200 ଟଙ୍କା ବାହାରିଲା କିଣା ଦାମ। 200 ଗୁଣନ ଏଇଟା 100 ଯୋଗ ଶତକଡ଼ା ଲାଭ, ଶତକଡ଼ା ଲାଭ ଦେଇଛି କେତେ? 30। ଲାଭ ହେବ କେତେ? ଲାଭ ହେବ, ପ୍ରଶ୍ନଟା ଲେଖିବା ଏଠି, ଶତକଡ଼ା 30 ବୋଲେ 100 ଯୋଗ 30 ହେଲା 130 ବିଭକ୍ତ 100 ହେଲା। ଆମେ ଏଠି ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦିଅ। ଏବେ କେତେ ହେଲା? 13 ଦୁଗୁଣେ 26, ବୋଲେ 260 ଟଙ୍କା। ଅତଏବ 260 ଟଙ୍କାରେ ବିକ୍ରି କଲେ ସେଥିରେ ଆମେ ସେ ଦୋକାନୀ ଶତକଡ଼ା 30 ଲାଭ ପାଇବ। ଆମେ ସଂକ୍ଷେପରେ ଦୁଇ ଧାଡ଼ିରେ, ଗୋଟିଏ ଧାଡ଼ିରେ ମାତ୍ର ଏହାର ଉତ୍ତର ଅତି କମ୍ ସମୟ ଭିତରେ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ନମ୍ବର 16 ନମ୍ବର। ଗୋଟିଏ କଲମକୁ 12 ଟଙ୍କା 50 ପଇସାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା। ବିକ୍ରି ଦାମ ଶତକଡ଼ା କେତେ ବଢ଼ାଇଲେ ଶତକଡ଼ା 50 ହୋଇଥାନ୍ତା? ଦେଖ, ଏଠି କଲମର ବିକ୍ରି ଦାମ ଦେଇଛି ଆଉ ଶତକଡ଼ା ଲାଭ ଦେଇଛି 25 ଲାଭ, କିନ୍ତୁ କେତେରେ ବିକିଲେ ବା ଶତକଡ଼ା କେତେ ବଢ଼ିଲେ ଶତକଡ଼ା 50 ଲାଭ ହେବ? ତେବେ ପ୍ରଥମେ ଆମେ କଲମର କିଣା ଦାମ ବାହାର କରିବା।
କଲମର ବିକ୍ରି ଦାମ, କଲମର ବିକ୍ରି ଦାମ ହେଲା 12 ଟଙ୍କା 50, 12 ଟଙ୍କା 50 ଏବଂ ସେଥିରେ ଲାଭ ହେଇଛି ଶତକଡ଼ା 25। ଲାଭ ସମାନେ ଶତକଡ଼ା 25। ଏବେ ଆମେ ସେ କଲମର କିଣା ଦାମ ବାହାର କରିବା। କିଣା ଦାମ କେତେ ନା ଆମେ ସିଧାସଳଖ ସୂତ୍ର ମାଧ୍ୟମରେ କିଣା ଦାମ ବାହାର କରିବା। କିଣା ଦାମ ସମାନ ସୂତ୍ର ହେଉଛି କ'ଣ ନା ବିକ୍ରି ଦାମ ଆଉ ଶତକଡ଼ା ଲାଭ ଥିଲେ କିଣା ଦାମ ବାହାର କରିବା ପାଇଁ ସୂତ୍ର 100 ଗୁଣନ ବିକ୍ରି ଦାମ, 100 ଗୁଣନ ବିକ୍ରି ଦାମ, ବିକ୍ରି ଦାମ କେତେ? 12 ଟଙ୍କା 50 ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଯଦି ଲାଭ ହେଇଛି 100ରେ ଯୋଗ କରିବା, କ୍ଷତି ହେଇଥିଲେ ବିୟୋଗ କରିବା। ତେବେ ଲାଭ ଯେହେତୁ ହେଇଛି 100 ଯୋଗ ଶତକଡ଼ା ଲାଭ ହେଲା 25 ବୋଲେ ଆମେ ସିଧାସଳଖ ଭାବେ ୟାକୁ 125 ଲେଖିପାରିବା। ଏବେ 25 ଚଉକୁ 100, 25 ପଞ୍ଚା 125। ଆଉ ୟାକୁ 12 ଟଙ୍କା 50କୁ 5ରେ କାଟିଦେଲେ 5 ଦୁଗୁଣେ 10 ବଳିଲା 2, 2 ବଳିଲେ 25, 5 ପଞ୍ଚା 25, ଗୋଟେ ଶୂନ, ଅର୍ଥାତ୍ 2 ଟଙ୍କା 50 ପଇସା। ଏବଂ ତାକୁ 4ରେ ଗୁଣିଲେ 4 ଦୁଗୁଣେ 8, ଏମିତି ହେଲା 10 ଟଙ୍କା। 10 ଟଙ୍କା। ତାହେଲେ କିଣା ଦାମ ହେଲା 10 ଟଙ୍କା। ତାପରେ କୁହାହେଇଛି ଶତକଡ଼ା 50 ଲାଭ ହେବ। ତାହେଲେ କେତେରେ ବିକିଲେ ଶତକଡ଼ା 50 ଲାଭ ହେବ, ବିକ୍ରି ଦାମ ବାହାର କରିବ। ତେବେ ଲାଭ ହେବ କେତେ ନା ଲାଭ ହେବ ଶତକଡ଼ା 50। ତାହେଲେ ବିକ୍ରି ଦାମ କେତେ ହେବ ନା ବିକ୍ରି ଦାମ ସମାନ ସେମିତି ଦେଖ ଲାଭ ସିଧାସଳଖ ଆମେ ବିକ୍ରି ଦାମ ବାହାର କରିଦେବା। ବିକ୍ରି ଦାମ ବାହାର କରିବା ପାଇଁ ସୂତ୍ର ହେଲା କିଣା ଦାମ ହେଲା କେତେ ନା 10 ଟଙ୍କା ଗୁଣନ 100। ଏଠି ଦେଖ, ଏଠି ଶତକଡ଼ା 50 ଲାଭ, ତେଣୁ କିଣା ଦାମରେ ଶତକଡ଼ା 50 ମିଶିବ, ଅର୍ଥ 150, 100 ଯୋଗ 50, 150 ବିଭକ୍ତ 100, 10 ଗୁଣନ 150 ବିଭକ୍ତ 100। ଏବେ କାଟିଦେଲେ 10 ଦଶା 100, ଏ ଶୂନ କାଟିଦେଲେ ହେଲା 15 ଟଙ୍କା। ଆମକୁ 15 ଟଙ୍କାରେ ବିକିଲେ ଶତକଡ଼ା 50 ଲାଭ ହେବ। କିନ୍ତୁ ପ୍ରଶ୍ନ ଅଛି ଯେ ବିକ୍ରି ଦାମକୁ ଶତକଡ଼ା କେତେ ବଢ଼େଇବା, ବିକ୍ରି ଦାମ ଶତକଡ଼ା କେତେ ବଢ଼େଇବାକୁ ପଡ଼ିବ। ଆଚ୍ଛା, ବିକ୍ରି ଦାମ ହେଉଛି କେତେ ୟାର ନା 12 ଟଙ୍କା 50, 15 ଟଙ୍କାରେ ବିକିଲେ ଶତକଡ଼ା 50 ଲାଭ ହେବ। ତାହେଲେ କେତେ ବଢ଼ିଲା ନା ବିକ୍ରି ଦାମ ବଢ଼ିଲା କେତେ ନା 15 ଟଙ୍କାରୁ 12 ଟଙ୍କା 50 ମାଇନସ୍ କରିଦେବା ବୋଲେ ଆଉ 2 ଟଙ୍କା 50 ବଢ଼ିଲା। ଏଇ 2 ଟଙ୍କା 50ଟା ଶତକଡ଼ା କେତେ ବୃଦ୍ଧି ହେଲା ବୋଲେ ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ ଆମେ କ'ଣ କରିବା ନା 2 ଟଙ୍କା 50 କେତେରେ ବଢ଼ିଛି? 12 ଟଙ୍କା 50ରୁ 2 ଟଙ୍କା 50 ବଢ଼ିଛି। ତେଣୁ 2 ଟଙ୍କା 50, 2 ଟଙ୍କା 50 ବିଭକ୍ତ 12 ଟଙ୍କା 50 ବୋଲେ 12 ଟଙ୍କା 50ରୁ 2 ଟଙ୍କା 50 ବଢ଼ିଛି, ଆଉ ଗୁଣନ 100 ଶତକଡ଼ା ବୃଦ୍ଧି ହେଲେ ତାକୁ 100ରେ ଗୁଣିଦେବା। ଏବେ ଆଉ କଟାକଟି କରିଦେଲେ ଆମେ କାଟିଦେଲେ 2 5 ହେବ। 5ରେ କାଟିଲାକୁ 5ରେ ଗୁଣନ କଲେ 5 0 0, 5 25, 5 2, 5 0 10, 2 12। ତେଣୁ ଏହାକୁ କାଟିଦେଲେ ହେଲା 5। ଏବେ ଏହାକୁ 100କୁ 5ରେ କାଟିଲେ ହେଲା 20, ଅର୍ଥାତ୍ ଶତକଡ଼ା 20। ତେବେ ବିକ୍ରି ଦାମକୁ ଶତକଡ଼ା 20 ବଢ଼େଇଲେ ଆମର ଶତକଡ଼ା 50 ଲାଭ ହେବ। ବୁଝିଗଲା? ଏବେ ଆମେ ପରବର୍ତ୍ତୀ ନମ୍ବର ଆଡ଼କୁ ଯିବା।
17 ନମ୍ବର, ଜଣେ ଦୋକାନୀ ଗୋଟିଏ ଶାଢ଼ୀକୁ 120 ଟଙ୍କାରେ କିଣିଲା। ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ ଶତକଡ଼ା 25 ଛାଡ଼ ଦେଲେ ମଧ୍ୟ ଶତକଡ଼ା 25 ଲାଭ ହେବ? ଦେଖ, ଶାଢ଼ୀର କିଣା ଦାମ ଦେଇଛି। ଶାଢ଼ୀର କିଣା ଦାମ ହେଲା 120 ଟଙ୍କା। ଶାଢ଼ୀର କିଣା ଦାମ ସମାନେ 120 ଟଙ୍କା। ଏବେ ସେ କହୁଛି ଯେ ଆମେ ବିକ୍ରି ଦାମ ମୂଲ୍ୟ କେତେ ରଖିଲେ, ଯେଉଁଟାକୁ ଆମେ ଲିଖିତ ମୂଲ୍ୟ କହୁଛେ, ଏବଂ ଲିଖିତ ମୂଲ୍ୟ କେତେ ରଖିଲେ ସେଥିରୁ ଶତକଡ଼ା 25 ଛାଡ଼ ଦିଆଯିବ ଏବଂ ବିକ୍ରି ଦାମ ଯେତେ ରହିଲା ସେଥିରେ ଶତକଡ଼ା 25 ଲାଭ ହେଉଛି। ଅର୍ଥାତ୍ ଆମକୁ ବିକ୍ରି ଦାମ କେତେ କେତେ ରଖିଲେ, କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 25 ଲାଭ ହେବ, ଆଗ ନିର୍ଣ୍ଣୟ କରିବା। କିଣା ଦାମ ଅଛି ଏବଂ ଲାଭ ହେବ କେତେ? ଶତକଡ଼ା 25। ଯଦି ଲାଭ ଶତକଡ଼ା 25, ତାହେଲେ ବିକ୍ରି ଦାମ କେତେ? ବିକ୍ରି ଦାମ ସମାନ ଲାଭ ଶତକଡ଼ା 25 କହିଲେ ଆମେ ବିକ୍ରି ଦାମ କେମିତି ବାହାର କରିବା ନା, କିଣା ଦାମ 120 ଗୁଣନ ଲାଭ ହେଉଛି ଶତକଡ଼ା 25, ଅର୍ଥାତ୍ କିଣା ଦାମର ଶତକଡ଼ା 25 ବୋଲେ କିଣା ଦାମ ଏଇଠି 120ଟା ଶତକଡ଼ା 100, 100ରେ 25 ଯୋଗ ହେବ ବୋଲେ ଲାଭ ହେଇଥିଲେ 125 ବିଭକ୍ତ 100। ଆଉ କଟାକଟି କରିଦେଲେ 25 ଚଉକୁ 100, 25 ପଞ୍ଚା 125 ଏବଂ 120କୁ 4ରେ କାଟିଲେ 4 ତିରିକି 12, 30, ବୋଲେ 3 ପଞ୍ଚା 15, 150 ଟଙ୍କା। ବୋଲେ ଶାଢ଼ୀଟିକୁ ଆମେ ଯଦି 150 ଟଙ୍କାରେ ବିକିବା, ତେବେ ଶତକଡ଼ା 25 ଲାଭ ହେବ। ଏବେ ପ୍ରଶ୍ନ ହେଉଛି ଯେ କେତେ ଲିଖିତ ଦାମ ରଖିଲେ ସେଥିରୁ ଶତକଡ଼ା 25 ଛାଡ଼ ଦେଲେ, ଅର୍ଥାତ ରିହାତି ଦେଲେ 150 ଟଙ୍କାରେ ବିକିବା। ତେବେ ରିହାତିର ପରିମାଣ, ରିହାତି ହେଉଛି କେତେ ନା ଶତକଡ଼ା 25। ରିହାତି ହେଲା ଶତକଡ଼ା 25। ଯଦି ରିହାତି ଶତକଡ଼ା 25, ଏବେ ଲିଖିତ ଦାମ କେତେ ହେବ ନା, ଲିଖିତ ଦାମ ବାହାର କରିବା ପାଇଁ ଲିଖିତ ଦାମ ସମାନ, ଦେଖ, ରିହାତି ବିକ୍ରି ଦାମ ଠାରୁ, ଦେଖ, ବିକ୍ରି ଦାମ ହେଲା କେତେ? ବିକ୍ରି ଦାମ ଗୁଣନ ଏ ଯେଉଁ ଶତକଡ଼ା 25 ରିହାତି ଦିଆହେଉଛି, ରିହାତି ଯେହେତୁ ଦିଆହେଉଛି ଅର୍ଥାତ ଛାଡ଼ କରି ଦିଆଯିବ। ତେଣୁ ଏଥିରେ ଆମେ ସେ ରିହାତିର ପରିମାଣଟାକୁ 100 ଗୁଣନ 150, 100 ଗୁଣନ 150, ଯେହେତୁ ଏଇଟା ହେଉଛି, ହଁ, 150 ଗୁଣନ 100 ବିଭକ୍ତ, ଯେହେତୁ ରିହାତି ଦିଆଯାଉଛି, ଆମେ ରିହାତି ଛାଡ଼ କରି ଦିଆଯିବ, ଅର୍ଥାତ ରିହାତି ମାଇନସ୍ କରାହେବ, 100 ଫେଡ଼ାଣ ରିହାତି। ରିହାତି ବୋଲେ ଆକୁ ଆମେ ଆଉଥରେ ଲେଖିଦିଅ, 150 ହେଲା ବିକ୍ରି ଦାମ, ମାନେ ବିକିଲେ ହେବ ଲାଭ, ଏବଂ ତାକୁ 100 ବିଭକ୍ତ 100ରୁ ରିହାତି, 100 ରିହାତି ହେଉଛି କେତେ ନା 100 ଫେଡ଼ାଣ ରିହାତି ହେଲା ଶତକଡ଼ା 25, ବୋଲେ ଏଇଟା ହେଲା 75। ବୋଲେ 150 ଗୁଣନ 100 ବିଭକ୍ତ, ଆମେ ସିଧାସଳଖ ଏଠି 75 ଲେଖିପାରିବା, ବୁଝିବା ପାଇଁ ଏଇଟା ମୁଁ ଲେଖୁଛି। ଏବେ କଟାକଟି କରିଦେବା, 75 25 ତିରିକି 75, 25 ଚଉକୁ 100, ୟାକୁ 3ରେ କାଟିଦେଲେ 3 ପଞ୍ଚା 15, 50, 50 ଚଉକୁ ହେଲା 200। ଅତଏବ ସେ ଶାଢ଼ୀର ଲିଖିତ ମୂଲ୍ୟ 200 ଟଙ୍କା। ଆମେ ଯଦି ସେଥିରେ 200 ଟଙ୍କା ଲେଖିବା, ତାହେଲେ ସେଥିରୁ ଶତକଡ଼ା 25 ଛାଡ଼ ଦେଲେ ବିକ୍ରି କରିବା 150 ଟଙ୍କାରେ, ଏବଂ 150 ଟଙ୍କାରେ ବିକ୍ରି କଲେ ଆମର ଶତକଡ଼ା 25 ଲାଭ ହେବ। ଏବେ ଆମେ ନେକ୍ସଟ ନମ୍ବର କରିବା। ଗୋଟିଏ ଘଣ୍ଟାର ମୂଲ୍ୟ 500 ଟଙ୍କା ଲେଖାଯାଇଥିଲା। ବିକ୍ରି ବେଳେ ଦୋକାନୀ ବିକ୍ରି ମୂଲ୍ୟରୁ ଶତକଡ଼ା 10 ଛାଡ଼ ଦେଲେ ମଧ୍ୟ ତା'ର 12.12 ଶତକଡ଼ା ଲାଭ ହେଲା। ତେବେ ଘଣ୍ଟାଟିର ମୂଳ କିଣା କେତେ? ଏଥିରେ ଲିଖିତ ମୂଲ୍ୟ ଦେଇଛି ଘଣ୍ଟାର ଏବଂ ତା'ର ଛାଡ଼ ଦେଇଛି, ରିହାତି ଦେଇଛି ଶତକଡ଼ା 10।
ଆଉ ଲାଭ ଦେଇଛି ସେଥିରେ 12.12 ଶତକଡ଼ା। ତେବେ ଆମେ ପ୍ରଥମେ ବିକ୍ରି ଦାମ ବାହାର କରିବା। ତାର ଲିଖିତ ମୂଲ୍ୟ ଅଛି। ଲିଖିତ ମୂଲ୍ୟ ହେଲା, ଲିଖିତ ମୂଲ୍ୟ ଘଣ୍ଟାର ଲିଖିତ ମୂଲ୍ୟ ହେଉଛି 500 ଟଙ୍କା ଏବଂ ଏଥିରେ ରିହାତି ଶତକଡ଼ା 10, ରିହାତି ସମାନ ଶତକଡ଼ା 10। ତେଣୁ ଆମେ ଏବେ ବିକ୍ରି ଦାମ ବାହାର କରିବା। ବିକ୍ରି ଦାମ ତାହେଲେ କେତେ ଟଙ୍କାରେ ସେଇଠି ବିକ୍ରି ହେବ? ଶତକଡ଼ା 10 ରିହାତି ଅଛି ଆଉ ଲିଖିତ ଦାମ ଅଛି 500 ଟଙ୍କା। ତେବେ ସିଧାସଳଖ ଭାବେ ଆମେ ବିକ୍ରି ଦାମ ବାହାର କରିପାରିବା ନା ଲିଖିତ ମୂଲ୍ୟ ଗୁଣନ, ଏ ସୂତ୍ର ହେଉଛି ଦେଖ, ଲିଖିତ ମୂଲ୍ୟ ଗୁଣନ 100 100 ଫେଡ଼ାଣ ରିହାତି ବିଭକ୍ତ 100। ଇଏ ହେଉଛି ତାର ସୂତ୍ର। ସିଧାସଳଖ ବାହାର କରିବା ପାଇଁ ହେଲେ ଲିଖିତ ମୂଲ୍ୟ ଗୁଣ 100 ଫେଡ଼ାଣ ରିହାତି ବିଭକ୍ତ 100। ଅର୍ଥାତ୍ ଲିଖିତ ମୂଲ୍ୟ ହେଉଛି 500 ଗୁଣନ 100 ଫେଡ଼ାଣ ରିହାତି, ରିହାତି ହେଉଛି 10, ତେଣୁ 100ରୁ 10 ଫେଡ଼ିଦେଲେ ହେଇଗଲା 90, ଆଉ ବିଭକ୍ତ 100। ଏଇଟା କାଟିଦେବା ଆମେ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 9 ପଞ୍ଚା 45 ଆଉ ଗୋଟେ ଶୂନ, 450 ଟଙ୍କା ହେଉଛି ତାର ବିକ୍ରି ଦାମ। ଆମେ ସିଧାସଳଖ ଭାବେ ସୂତ୍ର ପ୍ରୟୋଗ କରି ଏମିତି ବାହାର କରିପାରିବା। ଏବେ ଯଦି ତାପରେ ଦେଇଛି କ'ଣ ନା ଲାଭ ହେଉଛି ସେଥିରେ 12.12 ଶତକଡ଼ା, ତାହେଲେ କିଣା ଦାମ କେତେ? ଲାଭ ହେଲା କେତେ ନା ଲାଭ ସମାନେ 12.12 ଶତକଡ଼ା କହିଲେ 12 ଦୁଗୁଣେ 24, 1 25 ବିଭକ୍ତ 2 ଶତକଡ଼ା। ଏବେ ଆମେ ବାହାର କରିବା କିଣା ଦାମ। ତେବେ ଲାଭ ଥିଲେ ଆଉ ବିକ୍ରି ଦାମ ଥିଲେ କିଣା ଦାମ କେମିତି ବାହାର କରିବା? ଆମେ ସେ ସୂତ୍ରକୁ ତ ବ୍ୟବହାର କରୁଛେ। ଲାଭ ଆଉ ହଁ, ଲାଭର ଶତକଡ଼ା ଲାଭ ଅଛି ଏବଂ ବିକ୍ରି ଦାମ ଅଛି। ତେବେ କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା 100 ଗୁଣନ 100 ଗୁଣନ ବିକ୍ରି ଦାମ ଏବଂ ଲାଭ ହେଇଥିଲେ 100 ଯୋଗ ଶତକଡ଼ା ଲାଭ। ବୋଲେ 100 ଗୁଣନ ବିକ୍ରି ଦାମ ହେଲା କେତେ? 450 ବିଭକ୍ତ 100 ଯୋଗ ଶତକଡ଼ା ଲାଭ। 100 ଯୋଗ ଶତକଡ଼ା ଲାଭ, ଶତକଡ଼ା ଲାଭ ହେଉଛି କେତେ? 12.12। ତେଣୁ 100ରେ 12.12 ମିଶାଇ ଦେଲେ 112.12 ହେଲା। ଏବେ ୟାକୁ ଆମେ ଯଦି ମିଶ୍ର କରିକି ୟାକୁ ଗୁଣନ କରିକି ଓଲଟେଇ ଦେବା ବୋଲେ 100 ଗୁଣନ 450 ଏବଂ ଏଇଟା ହରଣଟା ଗୁଣନ ହେଇଯିବ। ଗୁଣନ ହେଇଗଲେ ଏଇଟା ଓଲଟିଯିବ। ଏଟାକୁ ଅପ୍ରକୃତ ଭଗ୍ନାଂଶ କଲେ 2 ଦୁଗୁଣେ 4, 1 5, 2 କେ 2, 2 କେ 2, ଅର୍ଥାତ 225। 225ଟା ଓଲଟି ଗଲେ 225 ବିଭକ୍ତ 2, ଅର୍ଥାତ୍ 2 ବିଭକ୍ତ 225। ଏମିତି ଆମେ ଓଲଟେଇ ଦେବା। 225, 450କୁ 225ରେ କାଟିଲେ 2, 100 ଦୁଗୁଣେ 200, 200 ଦୁଗୁଣେ 400, ଅର୍ଥାତ୍ କିଣା ଦାମ ହେଇଗଲା 400 ଟଙ୍କା। ଅତଏବ ସେ ଘଣ୍ଟାର କିଣା ଦାମ 400 ଟଙ୍କା। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ନମ୍ବର କରିବା। 19 ନମ୍ବର, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ କିଣାଗଲା। ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 33.13 ଶତକଡ଼ା ଛାଡ଼ ଦେଲେ ମଧ୍ୟ 33.13 ଶତକଡ଼ା ଲାଭ ହେବ? 150 ଟଙ୍କା ହେଉଛି କିଣା ଦାମ। ଛାଡ଼ ଦେବା, ବିକ୍ରି ମୂଲ୍ୟ କେତେ ରଖିକି ସେଥିରୁ 33.13 ଛାଡ଼ ଦେଲେ ପୁଣି ସେଇ 33.13 ଶତକଡ଼ା ଲାଭ ହେବ। ତେବେ ଏହାର କିଣା ଦାମ ଅଛି। କିଣା ଦାମ ହେଲା 100 50 ଟଙ୍କା, 150 ଟଙ୍କା। ପ୍ରଥମ କଥା ହେଉଛି, ଯେହେତୁ ଏହାର କିଣା ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତେଣୁ ଆମେ ବିକ୍ରି ଦାମ ବାହାର କରିବା ଆଗ। ଆଉ ଶତକଡ଼ା ଲାଭ ହେଲା, ଲାଭ 33.13%। ତେବେ ବିକ୍ରି ଦାମ କେତେ ହେବ ନା, ବିକ୍ରି ଦାମ ସମାନ, ଆମେ ସିଧାସଳଖ ଭାବେ ଏହାର ଇଏ ବିକ୍ରି ଦାମ ବାହାର କରିପାରିବା। ବିକ୍ରି ଦାମ ବାହାର କରିବା ପାଇଁ ସୂତ୍ର ହେଲା କ'ଣ ନା, କିଣା ଦାମ ବୋଲେ 150 ଗୁଣଣ ଏଠି 100 ଯୋଗ ଶତକଡ଼ା ଲାଭ। ଯେହେତୁ ଲାଭ ହେଇଛି, 100 ଯୋଗ ଶତକଡ଼ା ଲାଭ। 100ରେ 33.13 ମିଶାଇ ଦେଲେ 133.13% ବିଭକ୍ତ 100। ଏ ହେଉଛି ଆମେ ସିଧାସଳଖ ଭାବେ ବାହାର କରିପାରିବା। ଏବେ ଆମେ ଏଇଟାକୁ ଇଏ କରିଦିଅ, 150 ଗୁଣନ ଏଇଟାକୁ ମିଶ୍ର କରିଦେଲେ 3 ତିରିକି 9 1 10, 3 ତିରିକି 9 1 10, 3 3 1 4, ବୋଲେ 400 ବିଭକ୍ତ 3। ଆଉ 100ଟା ହରଣ ଅଛି, ଏଇଟା ଗୁଣନ ହେଇଯିବ, 1 ତ 100 ଓଲଟିଯିବ। ଏବେ କାଟିଦେଲେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, ହେଲା 4। ୟାକୁ ମଧ୍ୟ 150କୁ 3ରେ କାଟିଲେ 3 ପଞ୍ଚା 15, 50, ଏବଂ 50 ଚଉକୁ 200 ହେଲେ ଏଇଟା ହେଲା 200 ଟଙ୍କା ହେଉଛି ତା'ର ବିକ୍ରି ଦାମ। ଯଦି ବିକ୍ରି ଦାମ 200 ଟଙ୍କା ହେଲା, ଏବେ କୁହାହେଉଛି ଯେ ତା'ର ସେଥିରେ ରିହାତି ଦିଆଯିବ ଶତକଡ଼ା 33.13। ରିହାତି ହେଲା, ରିହାତି ସମାନ 33.13%। ଏବେ ତାହେଲେ ଲିଖିତ ଦାମ କେତେ? ଆମେ ଲିଖିତ ଦାମ ବାହାର କରିବାର ଅଛି। ଲିଖିତ ଦାମ ବାହାର କଲେ ସେମିତି ସୂତ୍ର ପ୍ରୟୋଗ କରିବା। 100, ଦେଖ, 100 ଗୁଣନ ବିକ୍ରି ଦାମ କେତେ? 200, ବିଭକ୍ତ, ଯେହେତୁ ରିହାତି ଦିଆଯିବ, ଏଠି 100ରୁ ଫେଡ଼ାଯିବ ରିହାତିର ପରିମାଣ। କହିଲେ 100 ଫେଡ଼ାଣ 33.13%। ଏଇଟା 100 ଫେଡ଼ାଣ ଲେଖିଦେଉଛି 33.13% ବୋଲେ 100ରୁ 33 ଫେଡ଼ିଲେ, 33.13% ଫେଡ଼ିଲେ 66.2 ବିଭକ୍ତ 3 ଶତକଡ଼ା। ବୋଲେ 100 ଗୁଣନ 200 ବିଭକ୍ତ, ଏଇଟା ଫେଡ଼ିଦେଲେ ହେଲା 66 ପୂର୍ଣ୍ଣ, କାରଣ 33 66 ମିଶିଲେ 99, ଆଉ 1ରୁ 1 3 ଫେଡ଼ିଲେ 2 ବିଭକ୍ତ 3 ହେଲା। 100 ଗୁଣ 200 ବିଭକ୍ତ 66.2 ବିଭକ୍ତ 3 ଶତକଡ଼ା। ଏଇଟାକୁ ମିଶ୍ର କରିକି ଆମେ ସେପଟକୁ ନେଇକି 100 ଗୁଣନ 200 ଏବଂ ୟାକୁ 3 198ରେ 2 ମିଶିଲେ 200, 200 ବିଭକ୍ତ 3। ତେଣୁ ଏଇଟା 200 ବିଭକ୍ତ 3ଟା ଯେତେବେଳେ ଓଲଟିଯିବ, ଏଇଟା ହେଇଯିବ 3 ବିଭକ୍ତ 200 ଗୁଣନ 3 ବିଭକ୍ତ 200। ଏବେ 200କୁ 200 କଟିଲା, 100 ତିରିକି 300 ବୋଲେ 300 ଟଙ୍କା। ଅତଏବ ସେ ଇଏରେ 300 ଟଙ୍କା ଲେଖିଲେ ରେଡ଼ିଓରେ, ତାହା ସେଥିରୁ ଶତକଡ଼ା 33.13 ଛାଡ଼ିଦେଲେ ଲାଭ ହେବ ସେଇ ଶତକଡ଼ା 33.13। ଏବେ ନେକ୍ସଟ 20 ନମ୍ବର, ଆମ୍ବ ଶହ 20 80 ଟଙ୍କା ଦରରେ 1000 ଆମ୍ବ କିଣି ଶହ କି ଦରରେ ବିକ୍ରି କଲେ 200 ଆମ୍ବର ବିକ୍ରି ମୂଲ୍ୟ ଯେତେ ସେତିକି ଲାଭ ହେବ? ଦେଖ, ପ୍ରଶ୍ନଟି ଦେଇଛି, ଆମ୍ବ ଶହକର କିଣା ଦାମ ହେଉଛି 80 ଟଙ୍କା। ଶହକୁ 80 ଟଙ୍କା ଦରରେ 1000 ଆମ୍ବ କିଣା ହେଲା। ତାହେଲେ 1000 ଆମ୍ବର କିଣା ଦାମ କେତେ ବାହାର କରିବା ଏବଂ କେତେ ଦରରେ ଶହକୁ ବିକିଲେ 200 ଆମ୍ବର କିଣା ମୂଲ୍ୟ ଯେତିକି ସେତିକି ଟଙ୍କା ଲାଭ, ବିକ୍ରି ମୂଲ୍ୟ ଯେତେ ସେତେ ଲାଭ ହେବ। ତେବେ ଆମ୍ବ 100 ଆମ୍ବର କିଣା ଦାମ 80 ଟଙ୍କା। ଦେଖ, 100 ଆମ୍ବର କିଣା ଦାମ ହେଲା 80 ଟଙ୍କା। ତାହେଲେ 1000 ଆମ୍ବର କିଣା ଦାମ କେତେ?
1000 କହୁଛି 1000, ତେଣୁ 80କୁ ଆମେ 10ରେ ଗୁଣିଦେଲେ 800 ଟଙ୍କା ହେଇଗଲା କିଣା ଦାମ 1000 ଆମ୍ବର। ଏବେ କହିଛି ଯେ ସେ 1000 ଶହକୁ କି ଦରରେ ବିକିଲେ ସେଥିରେ 200 ଆମ୍ବର ବିକ୍ରି ଦାମ ଲାଭ ହେବ। 200 ଆମ୍ବର ବିକ୍ରି ଦାମ ଯେତେ ସେତିକି ଲାଭ ହେବ, ବିକ୍ରି ଦାମ ଲାଭ ହେବ ବୋଲେ 800କୁ ତାହେଲେ କେଉଁ ଦରରେ ବିକିଲେ 200 ଆମ୍ବର ବିକ୍ରି ଦାମ ଯେତେ ସେତେ ଲାଭ ହେବ। ଏଇଠି ଗୋଟେ କଥା ଆମେ ଦେଖିବା ଯେ 200 ଆମ୍ବର ବିକ୍ରି ଦାମ ଲାଭ ହେବ, ତେବେ 1000 ଯେଉଁ ଆମ୍ବ ଅଛି ସେଥିରୁ 200 ଆମ୍ବକୁ ମାଇନସ୍ କରିଦିଅ, ସେଇଟା ଲାଭ ପାଇଁ ଗଲା। 200 ଆମ୍ବର ବିକ୍ରି ମୂଲ୍ୟ ଲାଭ ପାଇଁ ଗଲା। ତେଣୁ 1000 ଆମ୍ବରୁ 200 ଆମ୍ବ ଫେଡ଼ିଦେଲେ ଆଉ ରହିଲା 800 ଆମ୍ବ। ଯଦି 200 ଆମ୍ବଟା ଲାଭ ହେବ, 200 ଆମ୍ବର ମୂଲ୍ୟ ଲାଭ, ତାହେଲେ 200 ଆମ୍ବ ଫେଡ଼ିଦେଲେ ଯାହା ରହିଲା ସେଇଟା ହେଲା 800 ଆମ୍ବ। ଏଇ 800 ଆମ୍ବ ଆମେ ଯେତିକି ଟଙ୍କାରେ କିଣିଛେ ସେତିକି ଟଙ୍କାରେ ବିକିବା, କାରଣ 800 ଆମ୍ବ ବିକିକି ଆମେ ମୂଳ କିଣା ପାଇବା, 200 ଆମ୍ବ ବିକିଲେ ଲାଭ ପାଇବା। ତେଣୁ 800 ଆମ୍ବର ଦାମ ହେଉଛି କେତେ? 800 ଟଙ୍କା। ଆମେ ସବୁ 1000 ଆମ୍ବକୁ 800 ଟଙ୍କାରେ କିଣିଛେ, ଆମର କିଣା ଦାମ 800। ତେଣୁ 800 ଆମ୍ବର କିଣା ଦାମ 800 ଟଙ୍କା। ତାହେଲେ ସେ ପଚାରିଛି ପ୍ରଶ୍ନରେ 100 ଆମ୍ବର କିଣା ଦାମ କେତେ? 100 ଆମ୍ବର କିଣା ଦାମ 800କୁ 8ରେ ଭାଗ କରିଦେବା, 800 ହରଣ 8 ସମାନେ 100 ଟଙ୍କା। ଅତଏବ 100 ଅତଏବ ଆମ୍ବ ଶହକୁ 100 ଟଙ୍କାରେ ବିକିଲେ 200 ଆମ୍ବର ବିକ୍ରି ଦାମ ଲାଭ ହେବ। 21 ନମ୍ବର, ଲେମ୍ବୁ 100 ପ୍ରତି 25 ଟଙ୍କା ଦରରେ ଜଣେ ବେପାରୀ 800 ଲେମ୍ବୁ ବିକ୍ରି କରି 200 ଲେମ୍ବୁର କିଣା ମୂଲ୍ୟ ଯେତେ ସେତିକି ଲାଭ କଲା। ତେବେ ସେ 100 ପ୍ରତି କି ଦରରେ ବିକିଥିଲା? ପୂର୍ବ ଗଣିତରେ ଆମେ ଦେଖିଲେ 200ର ବିକ୍ରି ମୂଲ୍ୟ ଲାଭ ହୋଇଥିଲା, କିନ୍ତୁ ଏଥିରେ ଦେଇଛି 200 ଲେମ୍ବୁର କିଣା ମୂଲ୍ୟ ଯେତେ ସେତିକି ଲାଭ ହେଲା। ତେବେ ଏକୁ ଦେଖ, ଆମେ 100ଟା ଲେମ୍ବୁକୁ 25 ଟଙ୍କା, 100ଟି ଲେମ୍ବୁ ର କିଣା ଦାମ ହେଲା 25 ଟଙ୍କା। ତାହେଲେ କେତେ ଲେମ୍ବୁ କିଣିଲା ସେ? 800 ଲେମ୍ବୁ। ତେବେ 800 ଲେମ୍ବୁର କିଣା ଦାମ କେତେ ନା 25 ଗୁଣ 8, 800 ବୋଲେ 8ରେ ଗୁଣିଦେବା, 25 ଅଷ୍ଟା 200, ବୋଲେ 200 ଟଙ୍କାର ଲେମ୍ବୁ କିଣା ହେଇଛି। ଏବେ ପ୍ରଶ୍ନ କହୁଛି ଯେ 200 ଲେମ୍ବୁର କିଣା ମୂଲ୍ୟ ଯେତେ ସେତେ ଲାଭ ହେବ। ଯଦି 200 ଲେମ୍ବୁର କିଣା ମୂଲ୍ୟ ଲାଭ ହେବ, ତାହେଲେ 800 ଯେଉଁ ଲେମ୍ବୁ କିଣା ହେଇଛି ସେ 800 ଲେମ୍ବୁରେ 200 ଲେମ୍ବୁକୁ ଯୋଗ କରିଦିଅ। ହେଲା, 200 ଲେମ୍ବୁର ଏଇଟା ଆମେ ଲେଖିଦେବା, 200 ଲେମ୍ବୁର କିଣା ମୂଲ୍ୟ ଲାଭ ହେବ। ତେଣୁ ଯେହେତୁ କିଣା ମୂଲ୍ୟ ଲାଭ ହେବ ଦେଇଛି, ତେଣୁ 800 ଲେମ୍ବୁରେ 200 ଲେମ୍ବୁ ମିଶାଇଦେବା। 800 ଯୋଗ 200, ତାହେଲେ କେତେ ହେଲା? 1000, 1000 ଲେମ୍ବୁ। ତେବେ ଏଇ 1000 ଲେମ୍ବୁକୁ ଆମକୁ ବିକିବାକୁ ପଡ଼ିବ 200 ଟଙ୍କାରେ। 1000 ଲେମ୍ବୁର କିଣା ଦାମ ହେଲା 200 ଟଙ୍କା। 1000 ଲେମ୍ବୁର କିଣା ଦାମ ହେଉଛି 200 ଟଙ୍କା। ଏଇଟା ବିକ୍ରି ଦାମ ଦେଇଛି, ସରି, ଏଇଟା 100 ଲେମ୍ବୁର ବିକ୍ରି ଦାମ ଦେଇଛି। 100 ଲେମ୍ବୁର ବିକ୍ରି ଦାମ ହେଉଛି 25 ଟଙ୍କା, 800 ଲେମ୍ବୁର ବିକ୍ରି ଦାମ ହେଲା 200 ଟଙ୍କା।
ଏବେ 200 ଲେମ୍ବୁର କିଣା ଦାମର ମୂଲ୍ୟ ଲାଭ ହେବ ବୋଲେ 800ରେ 200 ମିଶାଇ ଦେଲେ 1000 ଲେମ୍ବୁର କିଣା ଦାମ ହେଲା 200 ଟଙ୍କା। ତାହେଲେ 1000 ଲେମ୍ବୁର କିଣା ଦାମ ଯଦି 200 ଟଙ୍କା, ତେବେ 100 ଲେମ୍ବୁର କିଣା ଦାମ କେତେ? ନା 100 ଲେମ୍ବୁର କିଣା ଦାମ ହେଉଛି କେତେ ନା 200 ହରଣ ହଜାର 1000, 10ରେ ହରଣ କରିଦେଲେ 20 ଟଙ୍କା। ଅତଏବ 100 ଲେମ୍ବୁର କିଣା ଦାମ ହେଲା 20 ଟଙ୍କା। ଏଭଳି ଭାବରେ ଆମେ ଏ ଗଣିତର ସମାଧାନ କରିପାରିବା। 22 ନମ୍ବର, ଜଣେ ବେପାରୀ 10 ମିଟର କନା ବିକ୍ରି କରି 2.5 ମିଟର କନାର ବିକ୍ରି ମୂଲ୍ୟ ଯେତେ ସେତେ ଲାଭ କଲା, ତେବେ ସେ ଶତକଡ଼ା କେତେ ଲାଭ କଲା? ଦେଖ, ଏଠି 10 ମିଟର କନା ବିକ୍ରି କରିକି 2.5 ମିଟର କନାର ବିକ୍ରି ମୂଲ୍ୟ ଲାଭ କରିଛି। ତେବେ 10 ମିଟର କନାରେ 10 ମିଟର କନା ବିକ୍ରି କଲେ ଲାଭ ହେଉଛି କେତେ? 2.5 ମିଟର। 10 ମିଟର କନା ବିକିଲେ 2.5 ମିଟର କନାର ବିକ୍ରି ମୂଲ୍ୟ ଲାଭ ହେଉଛି, ମିଟରର ବିକ୍ରି ମୂଲ୍ୟ। ତେବେ ଏବେ କୁହାହେଉଛି କ'ଣ? ତେବେ ସେ ଶତକଡ଼ା କେତେ ଲାଭ କଲା? ଏବେ ଦେଖ, ତାହେଲେ 10 ମିଟର କନା ବିକିଲା, ସେଥିରୁ 2.5 ମିଟର କନା ଲାଭ, ତାହେଲେ କିଣା ଦାମ କେତେ ମିଟର କନା? ନା କିଣା ଦାମ ହେଲା, କିଣା ଦାମ ହେଉଛି ନା 10 ମିଟରରୁ ଲାଭ ହେଉଛି 2.5 ମିଟର। ତେଣୁ 10 ମିଟର କନାରୁ 2.5 ମିଟର କନା ଫେଡ଼ିଦେଲେ 7.5 ମିଟର କନା ହେଉଛି କିଣା ଦାମ ହେଲା। 7.5 ମିଟର କନାର କିଣା ଦାମ ବାହାରିଲା। ତେବେ ଶତକଡ଼ା କେତେ ଲାଭ କଲା? ଅର୍ଥାତ୍ 7.5 ମିଟର କନାରେ ସେ 2.5 ମିଟର କନା ଲାଭ କରିଛି। ହେଲା, 7.5 ମିଟର କନାରେ ଲାଭ ହେଲା 2.5 ମିଟର। ତାହେଲେ 1 ମିଟର କନାରେ ଲାଭ କେତେ, 100 ମିଟର କନାରେ ଲାଭ କେତେ, ଏଇଟା ଶତକଡ଼ା ଲାଭ ବାହାରି ପଡ଼ିବ। 1 ମିଟର କନାରେ ଲାଭ ହେଲା, 1 ମିଟର କନାରେ ଲାଭ ନା 2.5 ବିଭକ୍ତ 7.5। ଏହାକୁ କଟାକଟି କରିଦେଲେ କେତେ ହେବ? 1 ବିଭକ୍ତ 3। ୟାକୁ କାଟିଦେଲେ ଏଇଟା ହେଲା 3, 1 ବିଭକ୍ତ 3। ତାହେଲେ 100 ମିଟର କନାରେ ଲାଭ କେତେ ହେବ ନା 1 ତ 3 ଗୁଣନ 100 ସମାନ 100 ବିଭକ୍ତ 3, ଅର୍ଥାତ୍ 33.13 ଶତକଡ଼ା ତାର ଲାଭ ହେଲା ସେ କପଡ଼ାରେ। ଠିକ୍ ଅଛି। ଏବେ 23 ନମ୍ବର, 23 ନମ୍ବର ପ୍ରଶ୍ନ ଅଛି, ଜଣେ ବେପାରୀ 10 ମିଟର କନା ବିକ୍ରି କରି 2 ମିଟର କନାର କିଣା ମୂଲ୍ୟ ଲାଭ କଲା, ସେ ଶତକଡ଼ା କେତେ ଲାଭ କଲା? ଏଠି ମଧ୍ୟ ସେମିତି 10 ମିଟର କନା ବିକ୍ରି କରିକି 2 ମିଟର କନାର କିଣା ମୂଲ୍ୟ ଲାଭ କରୁଛି। ଏଇଟା ବିକ୍ରି ମୂଲ୍ୟ ଦେଇଥିଲା, ଏଇଟା କିଣା ମୂଲ୍ୟ। ତାହେଲେ ଶତକଡ଼ା କେତେ ଲାଭ କଲା? 10 ମିଟର କନା ବିକ୍ରି କରି, ଦେଖ, 10 ମିଟର କନା ବିକ୍ରି କଲେ ଲାଭ ହେଉଛି 2 ମିଟର କନାର କିଣା ଦାମ, 2 ମିଟର କନାର କିଣା ଦାମ। ତେବେ 1 ମିଟର ବିକ୍ରି କଲେ କେତେ ଲାଭ ମିଳିବ ଆଉ 100 ମିଟର ବିକ୍ରି କଲେ କେତେ ଲାଭ ମିଳିବ? ତେଣୁ ଏଇଟା ସିଧାସଳଖ ବାହାରିବ। 1 ମିଟର କନା ବିକ୍ରି କଲେ ଲାଭ ବାହାରିବ କେତେ ନା 2 ବିଭକ୍ତ 10 ବୋଲେ କାଟିଦେଲେ 1 ବିଭକ୍ତ 5। ଆଉ 100 ମିଟର କନା ବିକିଲେ ଲାଭ ବାହାରିବ 1 ତ 5 ଗୁଣନ 100, କାଟିଦେଲେ 20 50 100 ବୋଲେ ଶତକଡ଼ା 20 ସିଏ ଲାଭ କଲା। ଅତଏବ ଶତକଡ଼ା 20 ସେ ଲାଭ କଲା। ଠିକ୍ ଅଛି, ନେକ୍ସଟ 24 ନମ୍ବର। ଜଣେ ପରିବା ବ୍ୟବସାୟୀ ସକାଳ ଓଳି ଶତକଡ଼ା 30 ଲାଭ କଲା ଓ ଉପର ଓଳି ଶତକଡ଼ା 30 କ୍ଷତି କଲା। ତେବେ ଦିନଯାକ ସେ ଶତକଡ଼ା କେତେ ଲାଭ ବା କ୍ଷତି କଲା? ସକାଳ ଓଳି ତା'ର କ୍ଷତି ହେଇଛି, ଲାଭ ହେଇଛି ଶତକଡ଼ା 30, ଉପର ଓଳି କ୍ଷତି ହେଇଛି ଶତକଡ଼ା 30। ତାହେଲେ ତା'ର ସେ ଦିନକରେ କେତେ ଲାଭ? ଏବେ ଦେଖ, ପରିବା ତା ପାଖରେ ମନେକର ପରିବା ଥିଲା 100 ଟଙ୍କା, ପରିବା ଥିଲା 100 ଟଙ୍କା। ସକାଳ ଓଳି ତା'ର ଲାଭ ହେଇଛି ଶତକଡ଼ା 30। ସକାଳେ ଲାଭ ଶତକଡ଼ା 30। ଶତକଡ଼ା 30 କହିଲେ କେତେ ଟଙ୍କା ତା'ର ହେଲା? ମୋଟ ହେଲା କେତେ ନା 100 ଟଙ୍କାର ପରିବା ଥିଲା, ଶତକଡ଼ା 30 କହିଲେ ଆଉ 30 ଟଙ୍କା ସେ ଲାଭ କରିଛି ବୋଲେ ତା ପାଖରେ ହେଲା 100 ଯୋଗ 30 ସମାନେ 130 ଟଙ୍କା ସକାଳ ଓଳି ତାର ପାଖରେ ହେଲା ପରିବା ଲାଭ ମିଶିକିରି। ଏବେ ଉପରବେଳା ଶତକଡ଼ା 30 କ୍ଷତି ହେଲା। ଉପରବେଳା କ୍ଷତି ହେଇଛି କେତେ ନା ଶତକଡ଼ା 30। କାହାର ଶତକଡ଼ା 30 ନା 130 ଟଙ୍କାର ଶତକଡ଼ା 30 କହିଲେ 130 ଗୁଣନ 30 ବିଭକ୍ତ 100 କ୍ଷତି ହେଲା। ଏବଂ କାଟିଦେଲେ କଟିଲା, ଏ ଶୂନ ଶୂନ କଟିଲା, 13 ତିରିକି ହେଲା 39 ଟଙ୍କା। ଉପରଓଳି ତାର କ୍ଷତି ହେଇଗଲା 39 ଟଙ୍କା କ୍ଷତି ହେଲା। ତାହେଲେ ତା ପାଖେ ରହିଲା ଆଉ କେତେ ନା 130 ଟଙ୍କା ଥିଲା, 130ରୁ 39 ଟଙ୍କା ଫେଡ଼ି ଦିଅ। 10ରୁ 9 ଗଲେ 1, 2ରୁ 12ରୁ 3 ଗଲେ 9, 91 ଟଙ୍କା। ଏବେ ତା ପାଖେ 91 ଟଙ୍କା ହେଲା। ତାହେଲେ ସେ ବେପାର ପ୍ରଥମେ ସକାଳ ବେଳା ଆରମ୍ଭ କରିଥିଲା 100 ଟଙ୍କାରେ, ଏବେ ଦିନଯାକର ବେପାର ପରେ ତା ପାଖରେ ଆଉ ଅଛି 91 ଟଙ୍କା। ଅର୍ଥାତ୍ ତାର ଲାଭ ହେଇଛି, କ୍ଷତି ହେଇଛି? ମୋଟ ଉପରେ କ୍ଷତି ହେଲା। କେତେ କ୍ଷତି ହେଲା ନା କ୍ଷତି ହେଲା 100 ଟଙ୍କା ଥିଲା, ଏବେ 90 91 ଟଙ୍କା ଅଛି ବୋଲେ 100 ଫେଡ଼ାଣ 91 ସମାନେ 9 ଟଙ୍କା ହେଉଛି ତାର କ୍ଷତି। ଯଦି 9 ଟଙ୍କା କ୍ଷତି, 100 ଟଙ୍କାରେ 9 ଟଙ୍କା କ୍ଷତି ଅର୍ଥ ଶତକଡ଼ା କ୍ଷତି ତ 9 ଟଙ୍କା। ଆଉ ଶତକଡ଼ା କ୍ଷତି ହେଲା 9, 9 ଶତକଡ଼ା କ୍ଷତି ତାର ସେ ଦିନ ଯାକରେ ହେଇଛି। ଏବେ ଆମେ 25 ନମ୍ବର ଗଣିତ କରିବା। 25 ନମ୍ବର ଅଛି, ରାଜନ ସୋମବାର ହାଟରେ ବ୍ୟବସାୟରେ 40% କ୍ଷତି କଲା ଓ ମଙ୍ଗଳବାର ହାଟରେ ବି 40% କ୍ଷତି କଲା। ସୋମବାର ଶତକଡ଼ା 40 କ୍ଷତି କରିଛି, ମଙ୍ଗଳବାର ଶତକଡ଼ା 40 କ୍ଷତି କଲା। ତାହେଲେ ମୋଟ ଉପରେ ତାର କେତେ କ୍ଷତି ହେଲା? ତେବେ ତାର ରାଜନର ଥିଲା 100 ଟଙ୍କା, ରାଜନର ଥିଲା କେତେ? 100 ଟଙ୍କା। ଆଚ୍ଛା, ସେ ସୋମବାର ଦିନ କ୍ଷତି କଲା ସୋମବାର ହାଟରେ, ସୋମବାର ହାଟରେ କ୍ଷତି ହେଇଛି କେତେ? ଶତକଡ଼ା 40। ତାହେଲେ ସେ ଆଉ ତା ପାଖରେ ରହିଲା କେତେ? 100 ଟଙ୍କାର ପରିବା ଆଣିଥିଲା, 40 ଟଙ୍କା କ୍ଷତି କରିଥିଲା, ଶତକଡ଼ା 40 ବୋଲେ ତେବେ ତା ପାଖରେ ରହିଲା ଆଉ 100 ଫେଡ଼ାଣ 40 ବୋଲେ 60 ଟଙ୍କା ଆହୁରି ସେ ବିକିଲା, 60 ଟଙ୍କା ରହିଲା। ଏବେ ମଙ୍ଗଳବାର ଦିନ ପୁଣି ସେଇ 60 ଟଙ୍କାର ସେ ପନିପରିବା କିଣିଲା। ମଙ୍ଗଳବାର ଦିନ ବି ଶତକଡ଼ା 40 କ୍ଷତି ହେଲା। ହେଲା, ମଙ୍ଗଳବାର କ୍ଷତି ହେଲା ମଙ୍ଗଳବାର କ୍ଷତି ହେଲା 40, ଶତକଡ଼ା 40 ବୋଲେ ସେ ଯେଉଁ 60 ଟଙ୍କା ଥିଲା ସେ 60 ଟଙ୍କାର ଶତକଡ଼ା 40 କ୍ଷତି ହେଲା, ସମାନ 60 ଗୁଣନ 40 ବିଭକ୍ତ 100 ହେଲା। ବୋଲେ କାଟିଦେଲେ 6 ଚଉକୁ 24 ଟଙ୍କା ପୁଣି କ୍ଷତି ହେଲା। ବୋଲେ 60 ଟଙ୍କାରୁ ଏବେ 24 ଟଙ୍କା କ୍ଷତି ହେଇଗଲା। ବୋଲେ ତା ପାଖେ ରହିଲା ଆଉ କେତେ ଟଙ୍କା ନା ତା ପାଖେ ରହିଲା 60 ଟଙ୍କା ଥିଲା, ସେଥିରୁ 24 ଟଙ୍କା କ୍ଷତି ହେଇଗଲା। 10ରୁ 4 ଗଲେ 6, 5ରୁ 2 ଗଲେ 3। ଏବେ ଆଉ 36 ଟଙ୍କା ତା ପାଖେ ରହିଲା। ବୋଲେ ସେ ତାହେଲେ ମୋଟ ଉପରେ ତାର କେତେ କ୍ଷତି ହେଲା? ମୋଟ ତ ସେ 100 ଟଙ୍କାର ବେପାର କରିଥିଲା। 100 ଟଙ୍କାର ଏବେ 2 ଦିନରେ ସେ 36 ଟଙ୍କା ଅଛି ତା ପାଖେ, ବୋଲେ ବାକିଟା କ୍ଷତି ହେଇଗଲା। 100ରୁ 36 କ୍ଷତି ମାନେ ଅଛି ବୋଲେ ମୋଟ କ୍ଷତି ହେଲା, ମୋଟ କ୍ଷତି ସମାନେ 100 ଫେଡ଼ାଣ 36। ବୋଲେ 10ରୁ 6 ଗଲେ 4, 9ରୁ 3 ଗଲେ, 9ରୁ 3 ଗଲେ 6, 64 ଟଙ୍କା ହେଉଛି ମୋଟ କ୍ଷତି। କେତେ ଟଙ୍କାରେ 64 ଟଙ୍କା କ୍ଷତି ହେଇଛି ନା 100 ଟଙ୍କାରେ 64 ଟଙ୍କା। ଯେହେତୁ 100 ଟଙ୍କାରେ ସେ ବେପାର ଆରମ୍ଭ କରିଥିଲା, ତେଣୁ 100 ଟଙ୍କାରେ ଯଦି 64 ଟଙ୍କା କ୍ଷତି ହେଲା, ତାହେଲେ ଶତକଡ଼ା କ୍ଷତି ହେଲା କେତେ? ଶତକଡ଼ା କ୍ଷତି ସମାନେ ଶତକଡ଼ା 64। ଆଉ ଶତକଡ଼ା 64 ତାର କ୍ଷତି ହେଲା। ଠିକ୍ ଅଛି, ଏଥିସହିତ ଆମର ଏଇ ଲାଭ କ୍ଷତି ପାଠରେ ଥିବା ସମସ୍ତ ନମ୍ବର ଆମେ ଅଭ୍ୟାସ କଲେ, ଯେତେ ନମ୍ବର ଥିଲା। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିବା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିବା, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିବା ଏବଂ ମୋର ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଆଜି ପାଇଁ ରହିଲି। ପୁଣି ନେକ୍ସଟ କ୍ଲାସ୍ରେ ନୂଆ ବିଷୟ ନେଇକରି ଆସିବି। ଧନ୍ୟବାଦ।